ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଗାଁରେ ଗୋଟେ ଛୋଟ ପିଲାଟେ ଥିଲା। ସେ ପିଲାଟି କୌଣସି ସମୟରେ ରାସ୍ତାରେ ଖେଳୁ ଖେଳୁ ଦୌଡ଼ୁ ଦୌଡ଼ୁ ପଡ଼ିଗଲା। ପଡ଼ିଯିବା ପରେ ତା ନାକଟା ଛିଣ୍ଡିଗଲା। ଛିଣ୍ଡିଗଲା ମାନେ ପୁରା କଟିଗଲା, ନାକଟା ନାହିଁ। ପ୍ରତ୍ୟେକ ସମୟରେ ସେ ଯୁଆଡ଼େ ଗଲା ତାକୁ ଲୋକ ଧୀରେ ଧୀରେ ନାକକଟା ନାକକଟା ବୋଲି ଲାଗିଲେ, ଡାକିଲେ। ତା ନାଁଟି ଯଦିଓ ସୁଦର୍ଶନ ଥିଲା, ଧୀରେ ଧୀରେ ସେ ନାକକଟା, କଟା ନାକ ଏଭଳି ନାଁରେ ପ୍ରତ୍ୟେକ ଜାଗାରେ ପରିଚିତ ହେବାକୁ ଲାଗିଲା। ଯେତେବେଳେ ଯଦି କାନଟା ନଥାନ୍ତା, ହଁ ତାକୁ ଟୋପି ଫୋପି ପିନ୍ଧିକି ଘୋଡ଼େଇ ଦେଇ ହୁଅନ୍ତା। ଯଦି କ'ଣ ଅନ୍ୟ କୌଣସି ଅଙ୍ଗ ଥାନ୍ତା, ତାକୁ ମାନେ କୌଣସି ମତେ ଚଳେଇ ନେଇ ହୁଅନ୍ତା। କିନ୍ତୁ ନାକଟା କଟିଯାଇଛି, ତାକୁ କିଛି ବି କରିହେଉନି, ନାକ ମାନେ ତାକୁ ଘୋଡ଼େଇ ବି ହେଉନାହିଁ। କ'ଣ କରିବ ସେ ପିଲା? ପ୍ରତ୍ୟେକ ସମୟରେ ଅନ୍ୟମାନଙ୍କ ଠାରୁ କଟା ନାକ ନାକ କଟା ଶୁଣି ଶୁଣି ତା ମନ ଦୁଃଖ ହେଉଛି। ଧୀରେ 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 ପିଲାଟି ବଡ଼ ହେଲା। ଗାଁ ଗହଳିମାନଙ୍କରେ ଯିଏ ବି ଡାକିଲା, ଏ ନାକକଟା ଦାଦା ଇଆଡ଼େ ଆସ, ନାକକଟା ଭାଇ ଟିକେ ଶୁଣ, ଏଇଭଳି ଭାବରେ ସବୁବେଳେ ନାକକଟା ଶୁଣି ଶୁଣି ଦିନେ ତାକୁ ବହୁତ କଷ୍ଟ ଲାଗିଲା। ସେ ଭାବିଲା ଯେ ଇଏ କଥାଟା କେମିତି ବନ୍ଦ କରିବା, ଲୋକମାନେ ମୋତେ କେହି ଗୋଟେ ସମ୍ମାନ ଦେଉନାହାନ୍ତି, ମୋତେ ସବୁବେଳେ ଅପମାନିତ କରୁଛନ୍ତି, ନାକକଟା ନାକକଟା ଡାକୁଛନ୍ତି, ଏ ଲୋକମାନଙ୍କଠୁ ସମ୍ମାନ ପାଇବା କେମିତି? ତ ଭାବି ଭାବି ଗୋଟେ ଦିନ ସେ ଠିକ୍ କଲା ଯେ ମୁଁ ଯାଉଛି ବାବାଜୀ ହେଇଯିବି। ସନ୍ନ୍ୟାସୀ ହେଇଗଲା ପରେ ଲୋକମାନେ ନିଶ୍ଚିତ ଭାବରେ ସମ୍ମାନ ଦେବେ, ଆଉ ନାକକଟା କହିବେନି। ତ ଏମିତି ଭାବି ଗେରୁଆ ପିନ୍ଧି ସେ ସନ୍ନ୍ୟାସୀ ହେଇଗଲା। ସନ୍ନ୍ୟାସୀ ହେଇଯିବା ପରେ ତଥାପି ବି ସେ ନାକକଟା ତାଠୁ ଛାଡ଼ିଲାନି। କିଏ କହିଲା ନାକକଟା ବାବା, କିଏ କହିଲା ନାକକଟା ନନ୍ଦ, ଏମିତି ତାର ସେ ନାକକଟାରେ ହିଁ ନାଁଟି ପଡ଼ିଲା। କେତେ ଦିନ ଯିବା ପରେ ସେଥିରେ ବି ଯେହେତୁ ସେ ନାକକଟା ତାକୁ ଛାଡ଼ିଲା ନାହିଁ, ସେ ମନେ ମନେ ଗୋଟେ କଥା ଚିନ୍ତା କଲା, କହିଲା ଗୋଟେ କାମ କରିବି। ଯେତେବେଳେ ଯୁଆଡ଼େ ଯାଏ ସମସ୍ତେ ପଚାରନ୍ତି ତାଙ୍କୁ ଯେ ଆଜ୍ଞା ଆପଣଙ୍କ ନାକ କେମିତି କଟିଗଲା, ଆଜ୍ଞା ଆପଣଙ୍କ ନାକ କେମିତି କଟିଗଲା। ଯେଉଁ କଥାକୁ ସେ ବିଲକୁଲ କହିବାକୁ ଚାହୁଁନାହିଁ, ଯେଉଁ କଥାକୁ ସେ ବିଲକୁଲ ଶୁଣିବାକୁ ଚାହୁଁନାହିଁ, ସବୁବେଳେ ସେଇ ପ୍ରସଙ୍ଗ। ଦିନେ ଏମିତି ବସିଛି ଆଶ୍ରମ ଭିତରେ, ଜଣେ ଭକ୍ତ ଆସିଲେ, ପଚାରିଲେ ବାବା ଆପଣଙ୍କୁ ବାରମ୍ବାର ପଚାରିଲେଣି, ଆପଣ କାହିଁ କହୁନାହାନ୍ତି ଯେ ନାକ କେମିତି କଟିଲା ଆପଣଙ୍କର? ଏଇଠି ନାକକଟା ନନ୍ଦଙ୍କ ମନ ଭିତରେ ଗୋଟେ ବୁଦ୍ଧି ଆସିଲା। କହିଲା ମୋର ସିନା ଗୋଟେ ଲୋକର ନାକ କଟିଛି ବୋଲି ଏମାନେ ସମସ୍ତେ ମୋତେ ନାକକଟା ନାକକଟା କହୁଛନ୍ତି, ଯଦି ଅନ୍ୟମାନଙ୍କ ନାକକୁ ବି କଟିବ ତାହେଲେ ଗୋଟେରୁ ଦୁଇଟା ହେବ, ଦୁଇଟାରୁ ତିନିଟା ଯଦି ହେବ, ମୋତେ ଆଉ କେହି ନାକକଟା କହିବେନି, କାହିଁକିନା ନାକକଟା ସଂଖ୍ୟା ବଢ଼ିଯିବ। ତେଣୁ ସେ କହିଲା ଶୁଣୁ, ମୁଁ ସମସ୍ତଙ୍କୁ ଏ କଥାଟା କହୁନଥିଲି କାହିଁକି ନା ଏଇଟା ଗୋଟେ ମୋର ତପସ୍ୟାର ଫଳ। ମୁଁ ଅନେକ ଦିନ ଧରି ଭଗବାନଙ୍କୁ ତପସ୍ୟା କଲି। ଭଗବାନଙ୍କୁ ଯେତେବେଳେ ତପସ୍ୟା କଲି, ଭଗବାନ ଦିନେ ଆସିକି ମୋ ପାଖରେ ଆବିର୍ଭୂତ ହେଲେ। ମୋତେ ଶୂନ୍ୟବାଣୀ ଶୁଭିଲା ଯେ ଭଗବାନ ଆସିଛନ୍ତି। ଭଗବାନ ମୋତେ କହିଲେ ଯେ ଯଦି ତୁ ତୋ ନାକଟାକୁ କାଟିଦେବୁ ତାହେଲେ ମୁଁ ସମାନ ସିଧାସଳଖ ଭାବେ ତୋ ସାମ୍ନାରେ ଉପସ୍ଥିତ ହେଇଯିବି। ଭଗବାନଙ୍କର ଏଇଟା ମୋ ପ୍ରତି ପରୀକ୍ଷା ଥିଲା ଯେ ମୁଁ ସତରେ ଏଇଭଳି କରିପାରୁଛି କି ନାହିଁ, ମୁଁ ଭଗବାନଙ୍କୁ ଦର୍ଶନ କରିପାରୁଛି କି ନାହିଁ, ମୋ ମନର ଭକ୍ତି କେତେ ଅଛି, ମୋ ମନରେ ଭଗବାନଙ୍କୁ ଦେଖିବାର ଆଗ୍ରହ କେତେ ଅଛି, ଏ କଥା ଜାଣିବା ପାଇଁ ଭଗବାନ ମୋତେ କହିଲେ ତୁ ଯଦି ନାକଟା କାଟିଦେବୁ ତାହେଲେ ମୁଁ ତୋ ସାମ୍ନାରେ ଠିଆ ହେଇଯିବି। ତେଣୁ ମୁଁ କ'ଣ କଲି ନା ମୋ ନାକଟାକୁ କାଟିଦେଲି। ମୁଁ ସେଇ ଦିନଠୁ ଭଗବାନଙ୍କୁ ମାଗିଛି ବର ଯେ ଯେତେବେଳେ ମୁଁ ଯୁଆଡ଼େ ଚାହିଁବି ମୋ ସାମ୍ନାରେ ଭଗବାନ ଦିଶିବେ। ଆଉ ଭଗବାନ ମୋତେ ସାକ୍ଷାତରେ ଦେଖାଯାଉଛନ୍ତି। ମୁଁ ଏବେ ଇଆଡ଼େ ଚାହିଁଛି ନା ତ ଏଇଠି ମୋତେ ଭଗବାନ ଦିଶୁଛନ୍ତି। ମୁଁ ଯଦି ଇଆଡ଼କୁ ଚାହିଁବି ଭଗବାନ ମୋତେ ଏଇଠି ଦେଖାଯିବେ, ଯଦି ମୁଁ ଇଆଡ଼େ ଚାହିଁବି ଭଗବାନ ମୋତେ ଏପଟେ ଦେଖାଯିବେ। ତେଣୁ ମୁଁ ଯୁଆଡ଼େ ଚାହିଁବି ଭଗବାନ ମୋତେ ସେଇ ଦିନଠୁ ଦେଖାଯାଉଛନ୍ତି। ମୁଁ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଦର୍ଶନ କରୁଛି। ଲୋକଟି ତାପରେ କହିଲା ବାବା ଯଦି ତାହେଲେ ନାକ କାଟିଦେଲେ ଭଗବାନ ଦିଶୁଛନ୍ତି, ତାହେଲେ ମୁଁ କାଟିଦେଲେ କ'ଣ ମୋତେ ବି ଦେଖାଯିବେ? ନା ହଁ, ମୁଁ ଯେହେତୁ ଜାଣିଛି ସେ ଜିନିଷଟା, ମୋତେ ଜଣା ଅଛି ଯେ ନାକ କାଟିଲେ କେମିତି ଭଗବାନ ଦେଖାଯିବେ, ମୁଁ ତ ନାକ କାଟିଦେବି ତ ଭଗବାନ ତୋତେ ସବୁ ସମୟରେ ଦେଖାଯିବେ। ତ ଭାଇ ଭଗବାନ ଦର୍ଶନ ଦେବେ, ମୁଁ ଭଗବାନଙ୍କୁ ପ୍ରତ୍ୟେକ ସମୟରେ ଦେଖିବି, ଏ କଥା କିଏ ବା ନ ଚାହେଁ। ଲୋକଟି କହିଲା ଆଜ୍ଞା ମୋ ନାକଟା କାଟିଦିଅନ୍ତୁ ପଛେ ମୁଁ ଭଗବାନଙ୍କୁ ଦେଖିବି। ଗୁରୁଜୀ କହିଲେ ତୁ ଗୋଟେ କାମ କରେ, କାଲି ସକାଳୁ ଗାଧେଇ ପାଧେଇ ମଠା ପାଟ ପିନ୍ଧିକି ଆସିବୁ, ଏଠି ତୋର ଭଗବାନ ଦର୍ଶନର ଯେଉଁ ଦୀକ୍ଷା, ନାକ କଟା ଦୀକ୍ଷା ତୋତେ ଦିଆଯିବ। ତା ପରଦିନ ସକାଳୁ ଲୋକଟି ସଫାସୁତୁରା ହେଇ ଗାଧୁଆ ପାଧୁଆ କରି ଚନ୍ଦନ ତିଳକ ମାରି ଭଗବାନଙ୍କ ଦର୍ଶନ କରିବ, ନାକ କଟା ହେବ, ଆସିକି ପହଞ୍ଚିଲା। ଗୁରୁଦେବ ଦୀକ୍ଷା ଦେବେ। ଗୁରୁଦେବ ଯେତେବେଳେ ଆସିକି ପହଞ୍ଚିଲେ, ବସିଲେ, ଅନୁଷ୍ଠାନ କଲା, ମନ୍ତ୍ର ଉଚ୍ଚାରଣ ହେଲା, ନାକଟି କାଟିଦେଲେ। ନାକଟି କାଟି ସାରିବା ପରେ କେତେ ସମୟ ଗଲା, ଲୋକଟି ପଚାରିଲା, କାହିଁ ମୋତେ ତ ଆଜ୍ଞା ଦେଖାଯାଉନାହାନ୍ତି ଭଗବାନ। ନା ରେ ବାବୁ, ମୋତେ ବି ଦେଖାଯାଉନାହାନ୍ତି। ନା ତାହେଲେ ମୋ ନାକ କାହିଁ କାଟିଲେ? ନା ମୁଁ ଏକୁଟିଆ ନାକ କଟା ଥିଲି, ମୁଁ ଭାବିଲି ମୁଁ ଏକୁଟିଆ ନାକ କଟା ହେଇ କାହିଁ ରହିବି, ଆଉ କିଛି ନାକ କଟା ବି ଯୋଡ଼ି ହେଇଯାଆନ୍ତୁ, ସେ ଦୃଷ୍ଟିରୁ ମୁଁ ତୋ ନାକଟି ବି କାଟିଦେଲି। ତେଣୁ ତୁ ବର୍ତ୍ତମାନ ଆଉ ବି କାହାକୁ କହିବୁନି ଯେ ତୋତେ ଦେଖାଯାଉନାହାନ୍ତି ଭଗବାନ ବୋଲି, ତୁ ବି କହିବୁ ଯେ ମୋତେ ଭଗବାନ ଦେଖାଯାଉଛନ୍ତି। ତ ଏଇଭଳି ଭାବରେ ଗୁରୁଙ୍କ ଠାରୁ ଚେଲା ନାକକଟା ହେଇକି ଚାଲିଲେ, ଦୁଇ ନାକକଟା ହେଲେ। ପୁଣି ଆଉ ଜଣେ ଆସିଲା, ସିଏ ପଚାରିଲା, ଭାଇ ତମ ନାକ ଇଏ ପୁଣି ନାକ କାହିଁ କାଟିଲା? ନା ଇଏ ଏବେ ଭଗବାନଙ୍କୁ ଦେଖୁଛି ସବୁଆଡ଼େ। ସେ କହିଲା ମୋର ତାହେଲେ କାଟ। ତ କଟା ହେଲା, ତାକୁ ବି ଦିଶିଲାନି। ତାପରେ ଏ ଗୋଷ୍ଠୀ ତିନି ଜଣରେ ପରିଣତ ହେଲା। ଧୀରେ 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 ଏ ଗୋଷ୍ଠୀ ବଢ଼ିବାକୁ ଲାଗିଲା, ଶହ ଶହ ସଂଖ୍ୟାରେ ନାକକଟା ବର୍ତ୍ତମାନ ବୁଲିବାକୁ ଲାଗିଲେ। କିନ୍ତୁ କେହି କହୁନାହାନ୍ତି ଯେ ନାକକଟା କାଟିଲେ ଭଗବାନ ଦୁଶନ୍ତି ନାହିଁ ବୋଲି। ସମସ୍ତେ କହୁଛନ୍ତି ନାକ କଟା ହେଲେ ଭଗବାନ ଦେଖାଯିବେ। ଏ ସଂଖ୍ୟା ବଢ଼ିବାକୁ ଲାଗିଲା। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ କୌଣସି ଗୁରୁଙ୍କ ସନ୍ଧାନରେ ଯାଉ, ଆମେ ଯେତେବେଳେ ଆପଣମାନେ ଏ ସମାଜ ଭିତରେ ୟା ପୂର୍ବରୁ ମଧ୍ୟ ବହୁ ନିଦର୍ଶନ ଦେଖିଥିବେ ଯେ ଏମିତି ପାଖଣ୍ଡିମାନଙ୍କ ପଛରେ ଅନେକ ଲୋକ ଗୋଡ଼େଇଥାନ୍ତି, ଆଉ ସେମାନଙ୍କ ଦ୍ୱାରା ଅନେକ କିମତ କିମାକାର ଜିନିଷକୁ ବିଶ୍ୱାସ କରନ୍ତି, କିଏ ସାଧାରଣ ମ୍ୟାଜିକ୍ ଦେଖାଇଲା ଭଳିଆ କିଛି କରନ୍ତି ଏବଂ ଲୋକମାନେ ସେଇଥିରେ ବିଶ୍ୱାସ କରି ସେମାନଙ୍କ ପଛରେ ଗୋଡ଼େଇ ଯାଆନ୍ତି। କିନ୍ତୁ ଥରେ ସେଥିରେ ପଶିଗଲା ପରେ ଯେତେବେଳେ ଦେଖନ୍ତି ଯେ ନାଇଁ ନାଇଁ ଏଇଟା ନୁହେଁ, କିନ୍ତୁ ଯେହେତୁ ସେ ସେଠି ଅଛନ୍ତି ସେ କଥାକୁ ବି ସ୍ୱୀକାର କରିପାରନ୍ତି ନାହିଁ ଏବଂ ସେ ସଂସ୍ଥା ବଢ଼ି ବଢ଼ି ଚାଲେ। ଏମିତି ଅନେକ ଉଦାହରଣ ଆପଣ ସଂସାର ଭିତରେ ଦେଖିଥିବେ। କିନ୍ତୁ ପରିଶେଷରେ ଯେତେବେଳେ ଏ ନାକକଟାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା, ଜଣେ ଲୋକ ସାହସ କରି କହିବା ଆରମ୍ଭ କଲା ଯେ ନାଇଁ ଭାଇ, ଇଏ ଯେତେ ଯାହା କରୁଛନ୍ତି, ଇଏ ସବୁ ପାଖଣ୍ଡ କରୁଛନ୍ତି, ଏମାନଙ୍କ ପାଖରେ ପ୍ରକୃତରେ ନାକ କାଟିଲେ ଭଗବାନ ଦିଶୁନାହାନ୍ତି, କିନ୍ତୁ ସେ ନାକକଟା ନନ୍ଦ ବାବାଙ୍କ ଯୋଗୁଁ ଇଏ ସମସ୍ତଙ୍କ ନାକ ଆଜି କଟିଯାଇଛି। ତେଣୁ ଏଇଭଳି ଭାବରେ ସମାଜରେ ଯେଉଁ ଗୁରୁମାନେ ନିଜକୁ ସାଧନା ନାହିଁ, ଯେଉଁମାନଙ୍କର କୌଣସି ଭଗବତ ଚେତନା ନାହିଁ, ଭଗବତ ଚିନ୍ତା ନାହିଁ, କିନ୍ତୁ ଗୁରୁ ହେଇ ବସିଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇଭଳି ପାଖଣ୍ଡ ସମାଜ ଭିତରେ ପ୍ରସାରିତ କରିବାରେ ଲାଗୁଛନ୍ତି, ସେଇମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ସେଇମାନଙ୍କ ପାଖରେ ପହଞ୍ଚି ନିଜକୁ ତଳିତଳାନ୍ତ କରିବା, ନିଜକୁ ବର୍ବାଦ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରତ୍ୟେକ ସମୟରେ ଆଖିକୁ ଖୋଲା ରଖିବାର ଆବଶ୍ୟକତା ଅଛି। ସଂସାର ଭିତରେ ଗୁରୁ ସିଏ ଯିଏକି ଆପଣଙ୍କୁ ଭଗବାନଙ୍କ ପାଖରେ ଠିଆ କରେଇଦେବ। କିନ୍ତୁ ଗୁରୁ ଗୋବିନ୍ଦ ଦୋନୋ ମିଲେ କାକ ଲାଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଆ ମିଲାଏ। ଯଦି ଗୁରୁ ଆଉ ଗୋବିନ୍ଦ ଦୁଇ ଜଣ ଯାକ ଏକା ସମୟରେ ଠିଆ ହେଇଛନ୍ତି, ଭକ୍ତ କହେ, ଶିଷ୍ୟ କହେ ଯେ ମୁଁ ଗୁରୁଙ୍କୁ ମୁଣ୍ଡିଆ ମାରିବି ପ୍ରଥମେ, କାହିଁକି ନା ସେଇ ଗୁରୁ ହିଁ ମୋତେ ଭଗବାନଙ୍କ ପାଖରେ ପହଞ୍ଚେଇବାର, ମୋତେ ଭଗବାନଙ୍କୁ ଦର୍ଶନ କରାଇବାର, ମୋତେ ଭଗବାନଙ୍କୁ ଚିହ୍ନେଇବାର ବାଟ ବତେଇଥାନ୍ତି। କିନ୍ତୁ ଗୁରୁ ସେଇଭଳି ହେବାର ଆବଶ୍ୟକତା ଅଛି ଯିଏକି ଆପଣଙ୍କୁ ଉଚିତ ମାର୍ଗଦର୍ଶନ କରେଇ ପ୍ରକୃତ ବେଦବିହିତ ଧର୍ମକୁ ଆପଣମାନଙ୍କୁ ପଢ଼େଇ ପ୍ରକୃତ ଭଗବାନଙ୍କ ପାଖରେ ପହଞ୍ଚେଇବାର ସାମର୍ଥ୍ୟ ରଖିବାର ଆବଶ୍ୟକତା ଅଛି। ନାକ କଟା ଗୁରୁମାନଙ୍କୁ ଆମେ ସାବଧାନ ରହିବାର ଆବଶ୍ୟକତା ରହିଛି। ଆମେ ଆମ ମନକୁ ପଚାରିବା, ଆମେ ଯେତେବେଳେ ଗୁରୁଙ୍କ ଅନୁସନ୍ଧାନ କରୁ ସେତେବେଳେ ଗୁରୁଙ୍କର ସାଧନା ଦେଖିବାର ଆବଶ୍ୟକତା ଅଛି। ଗୁରୁଙ୍କର କେତେ ଭଗବତ ପ୍ରେମ ଅଛି, କେତେ ଭକ୍ତି ଅଛି, ସେସବୁ ଦେଖିବାର ଆବଶ୍ୟକତା ଅଛି। ଆଉ ଶାସ୍ତ୍ର ବି କହେ ଯେ ତୁଳସୀ ଯଶୀ ଭବିତବ୍ୟତା ତେଇଶି ମିଲଇ ସହାଇ। ଆମେ ଯଦି ଆମର କର୍ତ୍ତବ୍ୟ କର୍ମାନୁଷ୍ଠାନକୁ ସଠିକ୍ ରଖିବା, ଆମେ ଯଦି ଆମର ଚଳନୀକୁ ସଠିକ୍ ରଖିବା, ଆମେ ଯଦି ଆମର ଭଗବତ ଭକ୍ତିକୁ ସଠିକ୍ ରଖିବା, ଆମେ ଯଦି ଭାବର ସହିତ ଭଗବାନଙ୍କୁ ଡାକିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସଠିକ୍ ଗୁରୁ ମିଳିବେ। ଆଉ ସେଇ ଗୁରୁ ହିଁ ଆମକୁ ଏ ପିଣ୍ଡର ଉଦ୍ଧାର କରିବାରେ ସାହାଯ୍ୟ କରିବେ, ଏ ପିଣ୍ଡକୁ ଆମକୁ ଭଗବତ ଦର୍ଶନ କରେଇ ଦେବେ, ଆମକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବାରେ ସହାୟକ ହେବେ। ହରି ଓମ୍ ତତ୍ସତ୍।